କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର ସଭାପତି ନିର୍ବାଚିତ। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର 15 ଗୋଟି ନିର୍ବାଚନ ମଣ୍ଡଳୀରୁ 15 ଗୋଟି ବ୍ୟାଙ୍କ ଡାଇରେକ୍ଟର ନିର୍ବାଚିତ ହୋଇଥିଲେ। ସେଥିରୁ ଚଳିତ 9 ତାରିଖ ଦିନ ଡାଇରେକ୍ଟରମାନଙ୍କରୁ ବ୍ୟାଙ୍କ ସଭାପତି ନିର୍ବାଚନରେ ଶ୍ରୀଯୁକ୍ତ ଗିରୀଶ ବେହେରା ଓ ସୁଧା ବୋରାଡ଼ 2 ଜଣ ଡାଇରେକ୍ଟର ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ 15 ଜଣ ଡାଇରେକ୍ଟରଙ୍କ ମଧ୍ୟରୁ 4 ଜଣ ଡାଇରେକ୍ଟର ମତଦାନ କରିଥିବା ବେଳେ ସେହି 4 ଗୋଟି ଭୋଟ ପାଇଁ ଶ୍ରୀଯୁକ୍ତ ଗିରୀଶ ବେହେରା ବ୍ୟାଙ୍କ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି।
ଆଜିର ବିଜୟ ହେଉଛି 22 ବର୍ଷର ସ୍ୱଚ୍ଛ ଶାସନ ନବୀନ ପଟ୍ଟନାୟକଙ୍କର ବିଜୟୀ, ଆଉ ଡିଷ୍ଟ୍ରିକ୍ଟର ପୁଷ୍ପେନ୍ଦୁ ସିଂଦେଓଙ୍କର ବିଜୟୀ, ସଭାପତି ପୁଷ୍ପେନ୍ଦୁ ସିଂଦେଓଙ୍କର ବିଜୟୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କାର୍ଯ୍ୟକାରୀ ସଭାପତିଙ୍କର ବିଜୟୀ ଏବଂ ମୋର ସମସ୍ତ ଡାଇରେକ୍ଟର ଭାଇମାନେ ମୋତେ ସମର୍ଥନ କରିଥିବାରୁ, ବିଜୟ କରିଥିବାରୁ ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଚାଷୀକୁ ମୋତେ ଗୋଟେ ମହତ୍ତ୍ୱପୂର୍ଣ୍ଣ ସିଟ୍ରେ ବସେଇଥିବାରୁ ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ଗୋଟିଏ ନୂତନ ଚାଷୀର କେମିତି ଇମ୍ପ୍ରୁଭ୍ ହେବା ନୂତନ ପ୍ରୟାସ କରିବି, ସେଟା ହିଁ ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କର ପ୍ରୟୋଗରେ, ଚାଷୀମାନଙ୍କର ସମସ୍ତଙ୍କର ପ୍ରୟୋଗରେ ଯେଉଁ ମୋତେ ବିଶ୍ୱାସ ଭରସା କରିଛନ୍ତି, ନିଶ୍ଚିନ୍ତ ତାଙ୍କର ସେ ବିଶ୍ୱାସକୁ ଜିତିବା ପାଇଁ ଚେଷ୍ଟା କରିବି।
ସାର୍, ଯଦି ଦେଖିବା, ଯେହେତୁ ନାମାଙ୍କନ ପତ୍ର ଦୁଇ ଜଣଙ୍କର ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, ସେଥିରୁ ଆପଣ ବିଜୟ ଲାଭ କରିଛନ୍ତି, କେତେ ଖଣ୍ଡ ଭୋଟ ପାଇ ଆପଣ ବିଜୟ ଲାଭ କରିଛନ୍ତି?
ନାଇଁ, ପାର୍ଟି ଡିସାଇଡ଼୍ କଲା ଜଣେ ଲୋକ ଏକା ହେବା ବୋଲିକିରି, ସେମାନେ ପାର୍ଟି ହିଁ ଡିସାଇଡ଼୍ କଲେ। ଦୁଇ ଜଣ ପାର୍ଟି ଲୋକ ହିଁ କରିଥିଲେ, ତାଙ୍କର ଆମର ଭିତରେ ମ୍ୟୁଚୁଆଲ୍ ହେଲା। ଏଟା ବଡ଼ ହାଇ ଲେବୁଲ୍ର କଥାବାର୍ତ୍ତା ଥିଲା, ତାଙ୍କର ହାଇ ଲେବୁଲ୍ କଥାବାର୍ତ୍ତା ହେଇକରି ମୋତେ ହିଁ ସମର୍ଥନ ସମସ୍ତେ କଲେ, ମୁଁ ହିଁ ବିଜୟ କଲି। ଆଉ
ତ ଯଦି କହିବା, ବର୍ତ୍ତମାନ ଯେଉଁ ଜିଲ୍ଲାର ଯେଉଁ ପ୍ୟାକ୍ସ ମାନଙ୍କ ଅଛି, ଚାଷୀମାନଙ୍କ କ'ଣ ବାର୍ତ୍ତା?
ଆଜ୍ଞା,
ଯେଉଁ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଚାଷୀମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କର ସୁଖ ଦୁଃଖର ସାଥୀ ହେବି ଆଉ ନିଶ୍ଚିନ୍ତ ଭାବରେ ଗୋଟେ ନୂତନ ପ୍ରୟାସ କରିବା ପାଇଁ, ସମବାୟ ଘରେ ଘରେ ପହଞ୍ଚାଇବା ପାଇଁ ସୁଯୋଗ ଦେବି, ସେତିକି ମୋର ବିଶ୍ୱାସ ଅଛି।
କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସନ୍ ନେସନ ନ୍ୟୁଜ୍।